ନିର୍ବାଚନ ଶେଷ ପର୍ଯ୍ୟାୟକୁ ଆସିଛି। ଆଜି ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଛି। ରବି ଭାଇଙ୍କ ସହିତ ଇତିମଧ୍ୟରେ ଆମେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଛେ। ଶେଷ ପର୍ଯ୍ୟାୟରେ ରବି ଭାଇଙ୍କର ଆକଳନ କ'ଣ ସେଇଟା ବୁଝିବା। ସାର୍, କ'ଣ ଆଜି ନିର୍ବାଚନ ସରିଯିବ? ନିର୍ବାଚନ ସରିଗଲା ପରେ ଜୁନ୍ 4 ତାରିଖ ଦିନ ଫଳାଫଳ ବାହାରିବ। ଆପଣ ଏଇ ନିର୍ବାଚନକୁ ନେଇକରି, ଆପଣ ଏତେ ନିର୍ବାଚନ ଦେଖିଲେଣି, 50 ଦଶକରୁ ନିର୍ବାଚନ ଦେଖି ଦେଖି ଆସୁଛନ୍ତି, ଏଇ ନିର୍ବାଚନର ନେରେଟିଭକୁ ନେଇକରି ପ୍ରଥମେ ଆପଣ କ'ଣ କହିବେ?
ନାଇଁ, ନାରେଟିଭ ତ ମୁଁ ନିଶ୍ଚୟ କହିବି। ଏ ନିର୍ବାଚନ ଯଦି ଓଡ଼ିଶା ଦୁଇଟା ନିର୍ବାଚନ ଓଡ଼ିଶାରେ ହେଉଛି, ଗୋଟେ ଲୋକସଭା ଆଉ ବିଧାନସଭା। ଆପଣ ଦେଖିବେ ରାଷ୍ଟ୍ରୀୟ ନିର୍ବାଚନ, ଲୋକସଭା ନିର୍ବାଚନ ନେଇ କୌଣସି ପ୍ରସଙ୍ଗ ଓଡ଼ିଶାରେ ଆଲୋଚିତ ହେଇନି,
କୌଣସି ରାଷ୍ଟ୍ରୀୟ ପ୍ରସଙ୍ଗ ନାହିଁ ପରା ନିର୍ବାଚନରେ,
ଆଦୌ ନାହିଁ। ଆପଣ ରାଷ୍ଟ୍ରୀୟ ପ୍ରସଙ୍ଗ କହିଲେ ଯୋଉଟା ମୁଖ୍ୟ ମୁଦ୍ଦା ଭାବରେ ସମ୍ବିଧାନ ସଙ୍କଟରେ, ଗଣତନ୍ତ୍ର ସଙ୍କଟରେ, ଏକଛତ୍ରବାଦ, ବେକାରୀ, ମୂଲ୍ୟବୃଦ୍ଧି, ମୁଦ୍ରାସ୍ଫୀତି, ଜାତୀୟ ସୁରକ୍ଷା, ଏ ସମ୍ପର୍କରେ ପ୍ରଶ୍ନ ଉଠିନି।
ଆଚ୍ଛା, କେନ୍ଦ୍ରମନ୍ତ୍ରୀମାନଙ୍କୁ କେହି ପ୍ରଶ୍ନ ପଚାରୁନାହାନ୍ତି, ଓଲଟା କେନ୍ଦ୍ରମନ୍ତ୍ରୀମାନେ ପ୍ରଶ୍ନ ପଚାରୁଛନ୍ତି।
ଓଲଟି ପକ୍ଷରେ ଏଇ ନିର୍ବାଚନ ପ୍ରଚାର ଯଦି ଆପଣ ଦେଖିବେ, ନାରେଟିଭଟା ସ୍ଥିର ହେଲା। ବିଜେପି ବିଜେଡି ଭିତରେ ଏତେ ମେଣ୍ଟ ଆପଣ ଭାବୁଥିଲେ ତାଙ୍କ ଭିତରେ ଅଛି, ବିଜେଡି ତାଙ୍କୁ ସମର୍ଥନ କରିକି ଆସୁଛି ପାର୍ଲାମେଣ୍ଟରେ, ମେଣ୍ଟ କଥାବାର୍ତ୍ତା ବି ହେଲା। କିନ୍ତୁ ଯେତେବେଳେ ନିଷ୍ପତ୍ତି ହେଲା ମେଣ୍ଟ ହବ ନାହିଁ, ଏଣ୍ଟାୟାର ନିର୍ବାଚନଟାକୁ ସେମାନେ ବିଜେଡି ଓରିଏଣ୍ଟେଡ କଲେ। ଏଣ୍ଟାୟାର ବିଜେଡିରେ କ'ଣ ନବୀନ ପଟ୍ଟନାୟକ, ଲୋକପ୍ରିୟ ନବୀନ ପଟ୍ଟନାୟକ ବିରୁଦ୍ଧରେ କରିପାରିବେନି। ତେଣୁ ତା ଦେହରେ ଦୁର୍ବଳ ଦିଗଟି ହେଲା ପାଣ୍ଡିଆନ, ବିକେ ପାଣ୍ଡିଆନ। ତେଣୁ ଏଣ୍ଟାୟାର ଆକ୍ରମଣ ବିକେ ପାଣ୍ଡିଆନ ଏବଂ ଗୋଟେ ଆଶା, ମାନେ ଗୋଟେ କଥା ଯୋଉଟା ଆଗରୁ କୁହାହଉଥିଲା ରତ୍ନଭଣ୍ଡାର ଚାବିକାଠି, ତାର କୌଣସି ବେସିସ୍ ନାହିଁ, କିନ୍ତୁ ଏଇଟା ଗୋଟେ ମୁଖ୍ୟ ମୁଦ୍ଦା ଭାବରେ ଚଳାଗଲା।
ରତ୍ନଭଣ୍ଡାର ଗୋଟେ ମୁଖ୍ୟ ମୁଦ୍ଦା ହେଲା, ତାପରେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ଏବଂ ତୃତୀୟରେ ଗୁମାସ୍ତା ଶାସନ।
ଏବଂ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ କଥା ଆସିଲା। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ କଥା ଯେତେବେଳେ ଆସିଲା, ମୁଖ୍ୟମନ୍ତ୍ରୀ ସେଠି ରିପ୍ଲାଏ ଦେଲେ। ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ହଉଥିଲା, କ୍ରମାଗତ ଭାବରେ ସେ ନିର୍ବାଚନ ପ୍ରଚାର ହଉଛି, ତିନିଟା ପର୍ଯ୍ୟାୟ ଗଲା, ସେ ଗୋଟାଏ କଥା ବାରମ୍ବାର କରୁଛି, ୟାଙ୍କୁ ସେକେଣ୍ଡ କରିଦେଲେ, ବିଜେଡିର ଭିତ୍ତିଭୂମିକି ସେକ୍ କରିଦେଲେ। କାରଣ ବିଜେଡି ଧରି ନେଇଥିଲା, ମୁଁ କହୁଛି ଦେଖନ୍ତୁ ବହୁତ ଭୁଲ କଥା, ବିଜେଡି ଡେ ୱାନ୍ରୁ ଧରି ନେଇଥିଲା ଯେ ସେମାନଙ୍କର ବିଜେଡି ବିଜେପି ମେଣ୍ଟ ଭାଙ୍ଗିଲା ଦିନଠୁ ସେମାନେ କ୍ରମାଗତ ଭାବେ 3/4 ସ୍ଥାନ ବିଧାନସଭାରେ ଦଖଲ କରି ଆସୁଛନ୍ତି। ଏଥର ତାଙ୍କର ମେଣ୍ଟ ଥିଲା, ଯୋଉ ସମ୍ପର୍କ ଥିଲା, ସେ ଏମାନେ ବି ଏଥର 3/4 ସ୍ଥାନ ଦଖଲ କରିବେ। ସେମାନେ ଏତେ କନଫିଡେଣ୍ଟ ଥିଲେ ଯେ ବିଜେପିର ଏଇ ପ୍ରଚାରକୁ ସେମାନେ ପ୍ରଥମ ଅବସ୍ଥାରେ କୌଣସି ଭ୍ରୂକ୍ଷେପ କଲେ ନାହିଁ, ଭ୍ରୂକ୍ଷେପ କଲେ ନାହିଁ। ଏବଂ ବିକେ ପାଣ୍ଡିଆନ
ନାଇଁ, ଭ୍ରୁକ୍ଷେପ କଲେ ନାହିଁ ନା ତାକୁ ଟୋଟାଲି ଇଗ୍ନୋର କଲେ?
ଇଗ୍ନୋର କଲେ ବୋଲି କୁହନ୍ତି, ଭ୍ରୂକ୍ଷେପ ମାନେ ଇଗ୍ନୋର କଲେ, ତାହେଲେ ଏଥିରେ କିଛି ହବନି, ଆମର ସ୍ଥିତି ଠିକ ଅଛି ତୃଣମୂଳ ସ୍ତରରେ। କିନ୍ତୁ ଏକଥା ମଧ୍ୟ ମୁଁ କହୁଛି, ସେ ସମୟ ଭିତରେ ମଧ୍ୟ ମୁଁ ଅନେକ ଚ୍ୟାନେଲ ମଧ୍ୟ କଥା କହିଛି ଯେ ଭିକେ ପାଣ୍ଡିଆନ ଯୋଉ ଷ୍ଟାର ପ୍ରଚାରକ ତାଙ୍କର ଅଛନ୍ତି, ଭିକେ ପାଣ୍ଡିଆନ ସହିତ ମୁଖ୍ୟମନ୍ତ୍ରୀ ତ ଅଛନ୍ତି, ଭିକେ ପାଣ୍ଡିଆନ ଛଡ଼ା ଆହୁରି 38 ଜଣ ଅଛନ୍ତି। ଭିକେ ପାଣ୍ଡିଆନ ସେମାନଙ୍କୁ ଜଣେ ଦି ଜଣଙ୍କୁ ଯଦି ପ୍ରଚାରରେ ସାମିଲ କରିଥାନ୍ତେ, ତାହେଲେ ସେମାନଙ୍କ ସିଧାସଳଖ ଆକ୍ରମଣ ଭିକେ ପାଣ୍ଡିଆନ ଉପରେ କରିପାରିନଥାନ୍ତେ।
ନାଇଁ, ଏଇ ଯୋଉ ପୁରା ନିର୍ବାଚନଟା ଭିକେ ପାଣ୍ଡିଆନ ବନାମ ବିଜେପି ହେଇଯାଇନି କି?
ଏକଦମ ଭିକେ ପାଣ୍ଡିଆନ ବନାମ ବିଜେପି। ଏବଂ ଶେଷକୁ ହେଲା ଜଗନ୍ନାଥଙ୍କ ଯେମିତି କହିଲେ ରତ୍ନଭଣ୍ଡାର ପ୍ରସଙ୍ଗକୁ ଆଣିଲେ। ଆପଣ ଯୋଉ ରତ୍ନଭଣ୍ଡାର ସଂକ୍ରାନ୍ତରେ ଶେଷ ପର୍ଯ୍ୟାୟରେ ଯୋଉ ବିଜ୍ଞାପନ ଦେଲା ବିଜେପି, ସେଇଟା ପ୍ରଥମରୁ କାହିଁ ଦେଲେନି? ଆମେ ଜାଣିଛୁ ରତ୍ନଭଣ୍ଡାର କିଛି ନାହିଁ, କିନ୍ତୁ ଅନେକ ଲୋକ ତ କନଫ୍ୟୁଜନ ଅଛନ୍ତି, ସାଧାରଣ ଲୋକ ନା।
ଆଚ୍ଛା, ଗୋଟେ ଏଇଠି ଆଉ ଗୋଟେ କଥା ବି ହେଲା ଯେ ଆପଣଙ୍କର ଅଜାଣତରେ ଆପଣ ମଧ୍ୟ ଗୋଟେ ପ୍ରସଙ୍ଗ ହେଇଗଲେ, ଯେତେବେଳେ ଏଏନ୍ଆଇର ସ୍ମିତା ପ୍ରକାଶ ନବୀନ ପଟ୍ଟନାୟକଙ୍କୁ ଯାଇକରି ପ୍ରଶ୍ନ ପଚାରିଲେ ଯେ ରବି ଦାସ ବରିଷ୍ଠ ସାମ୍ବାଦିକ କହୁଛନ୍ତି ଯେ ଭିକେ ପାଣ୍ଡିଆନ ଆପଣଙ୍କର ପୁଅ ଭଳିଆ ଆପଣଙ୍କର ସେବା କରୁଛନ୍ତି ଏବଂ ଏଇଟାକୁ ଆପଣ କେମିତି ରିଆକ୍ଟ କରୁଛନ୍ତି, ଏବଂ ସେ ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଲେ ଅଭିଯୋଗକୁ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଆପଣ ଗୋଟେ ନେରେଟିଭ ଭିତରକୁ ଚାଲି ଆସିଲେ ନିର୍ବାଚନର, ଆପଣ କ'ଣ କହିବେ?
ନାଇଁ, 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 ମୁଁ ଦେଖନ୍ତୁ, ମତେ ଯେତେବେଳେ ଏ ସଂକ୍ରାନ୍ତରେ ହେଇଥିଲା, ମୁଁ ସେତେବେଳେ କହିଥିଲି ଯେ ନବୀନ ପଟ୍ଟନାୟକଙ୍କର ବୟସ ଯାହା, ଏଇ ବୟସରେ, ମୁଁ ତ ସେଇ ବୟସର, ଏଇ ବୟସରେ ଗୋଟେ କେହି ଜଣେ, ସେ ପୁଅ ହେଇପାରେ, ସେ ବୋହୂ ହେଇପାରେ, ସେ ଝିଅ ହେଇପାରେ, ସେ ନାତି ହେଇପାରନ୍ତି, ନାତୁଣୀ ହେଇପାରନ୍ତି, ବା ନିଜର ଜଣେ ଘନିଷ୍ଠ କିଏ ବନ୍ଧୁ ହେଇପାରେ, ବା ନିଜର ଜଣେ ସାହାଯ୍ୟ କରୁଥିବା ଚାକର ଚାକରାଣୀ ବି ହେଇପାରନ୍ତି, ଯାହାପରେ ମଣିଷର ବିଶ୍ୱାସ ପଡ଼ିଯାଏ, କାରଣ ଯିଏ ତାର ସେବା କରେ। କାରଣ ନବୀନ ପଟ୍ଟନାୟକ ମତେ ଏଇ ପ୍ରଶ୍ନ ପଚାରିଥିଲେ, ନବୀନ ଇଏ ସବୁଠୁ ବିଶ୍ୱସ୍ତ କେମିତି ହେଲେ? କିନ୍ତୁ ବିଶ୍ୱାସର କାରଣ ହଉଛି,
ଭିକେ ପାଣ୍ଡିଆନଙ୍କ ସହିତ ମାନେ ନବୀନ ବାବୁଙ୍କର ଯୋଉ ବିଶ୍ୱସ୍ତତାର ରହସ୍ୟ କ'ଣ?
ମୁଁ ବିଶ୍ୱାସ, ମତେ ଏଇ କଥା ଯେତେ ପଚାରିଲେ, ମୁଁ କହିଲି ସେଇଟା ପୁଅ ଭଳିଆ ବୋଧେ ତାଙ୍କର ସେଇ ସେବା କରୁଛନ୍ତି। ମୁଁ ହେଉଛି ଏଇ ବୟସରେ ଯେକୌଣସି ଲୋକ ସେଇ ସେବା କରିବ, ସେ ନିଶ୍ଚୟ ଗୋଟେ ବିଶ୍ୱାସ ଭାଜନ। ମୁଁ ନିଜ ଅଭିଜ୍ଞତାରେ କହିଲି, because ମୁଁ ସେଇ ବୟସରେ ଅଛି। କିନ୍ତୁ ସେ ସେଇଟାକୁ ପ୍ରତ୍ୟାଖ୍ୟାନ କରିବା ନ୍ୟାଚୁରାଲି ସମ୍ଭବ, କାରଣ ତାଙ୍କର କେହି ପିଲା ନାହାନ୍ତି ଆମେ ଜାଣିଛେ, ତାଙ୍କର ପତ୍ନୀ ନାହାନ୍ତି ସେ କଥା ଆମେ ଜାଣିଛେ, ସେ ତାଙ୍କର ଜଣେ ଏକୁଟିଆ ଲୋକ ସିଏ, ଏବଂ ଇଏ ତାଙ୍କ ପ୍ରାଇଭେଟ, କିନ୍ତୁ ସେ ଗୋଟାଏ ବହୁତ ବିଶ୍ୱାସ ହେଇଛନ୍ତି, ଏ କଥା କିଏ ଅସ୍ୱୀକାର କରିପାରିବେ? ସେ ବିଶ୍ୱାସର କାରଣ ମୋତେ ଯେତେବେଳେ ପଚରାଗଲା, ମୁଁ ସେତେବେଳେ କହିଥିଲି ବିଶ୍ୱାସର କାରଣ ଏହା ହିଁ କେବଳ ବିଶ୍ୱାସର କାରଣ।
ହଁ, ତାଙ୍କର
ତେଣୁ ସେ ରିଜେକ୍ଟ କରିଦେବାର କିଛି କଥା ନାହିଁ। କିନ୍ତୁ ଏଇ ମର୍ମରେ, ଏଇ ସଂକ୍ରାନ୍ତରେ ସେ ଗୋଟିଏ କଥା ମଧ୍ୟ ସ୍ପଷ୍ଟ କରିଦେଲେ ଯେ ଭି କେ ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହନ୍ତି, ଓଡ଼ିଶାର ଲୋକମାନେ ସ୍ଥିର କରିବେ ମୋର ଉତ୍ତରାଧିକାରୀ।
ଉତ୍ତରାଧିକାରୀ ନୁହନ୍ତି।
ସେ କଥା ସେ
ଏଇ କଥା ନବୀନ ବାବୁ ନିରନ୍ତର ବାରମ୍ବାର କହୁଛନ୍ତି ଯେ ଲୋକେ ମୋର, ଏବଂ ଏଇ ସମାନ କଥା ବୋଧେ ବିଜୁ ପଟ୍ଟନାୟକଙ୍କର ଗୋଟେ ବକ୍ତବ୍ୟ ଥିଲା, ମୋର ଯାହା ମନେ ପଡୁଛି, ଯେତେବେଳେ ସେ 1995 ନିର୍ବାଚନରେ ହାରିଲା ପରେ ତାଙ୍କୁ ବୋଧେ କେହି ଜଣେ ପଚାରିଛନ୍ତି ସାମ୍ବାଦିକ ଯେ ଆପଣଙ୍କର ଉତ୍ତରାଧିକାରୀ କିଏ, ସେତେବେଳେ ସେ କହୁଛନ୍ତି ମୋର ଉତ୍ତରାଧିକାରୀ କିଏ ସେ କଥା ଓଡ଼ିଶାର ଲୋକ ନିର୍ଣ୍ଣୟ କରିବେ।
2019ରେ ବି କହିଥିଲେ,
ତେଣୁ ବିଜୁ ବାବୁଙ୍କର କଥାକୁ ସେ ଗୋଟେ ପ୍ରକାର ରିପିଟ୍ କରୁଛନ୍ତି।
ଏକ୍ଜାକ୍ଟଲି ତାହା ହିଁ ହେଇଥିଲା। ନାଇଁ କରୁଥିଲେ ଯେ, କିନ୍ତୁ ଯେହେତୁ ଆପଣ ଦେଖୁଛନ୍ତି ବିଜେପିର ନାରେଟିଭଟା କ'ଣ, ଯେ ଭି କେ ପାଣ୍ଡିଆନ ଓଡ଼ିଶା ଶାସନ ଦାୟିତ୍ୱ ନେଇଯାଇଛନ୍ତି, ସବୁ ଜିନିଷ ତାମିଲନାଡୁକୁ ଚାଲି ଯାଉଛି, ଏଇ ଯୋଉ ହେଇଛି ନାରେଟିଭ, ସେ ନାରେଟିଭର ଉତ୍ତର ପ୍ରଥମ ପର୍ଯ୍ୟାୟରେ ଦେଲେ ହେଇଗଲାନି। ସେ ଯଦି ସେଇ ପର୍ଯ୍ୟାୟରେ ନବୀନ ପଟ୍ଟନାୟକ କହିଥାନ୍ତେ, ଯୋଉଟା ସାମ୍ବାଦିକ ସମ୍ମିଳନୀ କହିଲେ ଯେ ମୁଁ ସୁସ୍ଥ ସବଳ, ମୁଁ ମୋର ନିର୍ଣ୍ଣୟ କରୁଛି, ମୋର କେହି ଉତ୍ତରାଧିକାରୀ ନାହାନ୍ତି, ଓଡ଼ିଶା ଲୋକମାନେ ସ୍ଥିର କରିବେ ମୋର ଉତ୍ତରାଧିକାରୀ, ସେଥିରେ ସେ କାହାକୁ ବିଶ୍ୱାସ କଲେ ନ କଲେ ଯେ ଡିଫରେଣ୍ଟ ହେଇଥାନ୍ତା। କିନ୍ତୁ ସେଇଟା ପ୍ରଥମରୁ କାହିଁ କଲେନି? ସେଇଟା ଏଇ ତାହେଲେ ଏଇ ନାରେଟିଭଟା ବିଜେପି ନେଇପାରିନଥାନ୍ତା।
ଆଚ୍ଛା, ଶେଷ ପର୍ଯ୍ୟାୟ ନିର୍ବାଚନକୁ ଆମେ ଯେତେବେଳେ ଯାଉଛେ, ସେତେବେଳେ ଆପଣଙ୍କୁ କ'ଣ ଲାଗୁଛି ଯେ ବିଜେଡି ଆଜି ଗୋଟେ ପ୍ରକାର ଡିଫେନ୍ସିଭ ଅବସ୍ଥାରେ ଅଛି, ଡରିକିରି ଅଛି, ଛାନିଆ ହେଇକିରି ଅଛି?
ଶୁଣନ୍ତୁ ଆଜ୍ଞା, ମୁଁ ନିଶ୍ଚିତ ଭାବରେ ଏତିକି ଆପଣ କହିଦେଇପାରେ, ଏ ନିର୍ବାଚନରେ ମୁଁ ଯେତିକି ଅଞ୍ଚଳ ଦେଖିଛି ବା ଯେତିକି ଖବର ନେଉଛି, ଏ ନିର୍ବାଚନଟା ହାଇଲି କମ୍ପିଟେଟିଭ ହେଇଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତିଯୋଗିତା, ଅଧିକାଂଶ ନିର୍ବାଚନରେ ପ୍ରତିଯୋଗିତା ବହୁତ ତୀବ୍ର ହେଇଛି। ଇଭିନ୍ ଯେଉଁ ପୁରୁଣା ପୁରୁଣା ନେତାମାନେ ମଧ୍ୟ ତୀବ୍ର ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହେଇଛନ୍ତି। ମୁଁ ସେଇ ହିସାବରେ କହିଛି, ଅଧିକାଂଶ ବିଧାନସଭା ଆସନର ଫଳାଫଳ 0ରୁ 5,000 ଭିତରେ ଡିସାଇଡ୍ ହେବ, ଏବଂ ଲୋକସଭା କ୍ଷେତ୍ରରେ ମଧ୍ୟ ଦେଖିବେ ଫଳାଫଳ 25,000 ଭୋଟ ଭିତରେ ଅଧିକାଂଶ ନିର୍ବାଚନ ମଣ୍ଡଳ ଫଳାଫଳ ନିଷ୍ପତ୍ତି ହେବ। ଯେଉଁଠି 10 ଲକ୍ଷ ଲୋକ ଭୋଟ ଦେଉଛନ୍ତି, ସେଠି 20-25 ହଜାର ମାର୍ଜିନରେ କିଏ ଜିତିବ ସେଟାକୁ କଳନା କରିବା କୌଣସି ସାମ୍ବାଦିକ ପାଇଁ ଅସମ୍ଭବ ନାହିଁ, ଅସମ୍ଭବ। ଯଦି ଆପଣଙ୍କ ପାଖରେ କିଛି ସର୍ଭେ ରିପୋର୍ଟ ତଥ୍ୟ ନାହିଁ, ଆପଣ କେମିତି କହିପାରିବେ?
ଆଚ୍ଛା, ଲାଷ୍ଟ ଫେଜ୍ ଯୋଉ ନିର୍ବାଚନ ହେଉଛି, ଯୋଉ 6ଟା ଲୋକସଭା ନିର୍ବାଚନ, ସେଥିରୁ 4ଟା ଆସନରେ ବିଜେଡି ଗତଥର ଜିତିଥିଲା, 2ଟା ଆସନରେ ବିଜେପି ଜିତିଥିଲା। ତା ଭିତରେ ଯୋଉଠି ଆପଣଙ୍କର ମୟୂରଭଞ୍ଜ ଆସନରେ ବିଜେପି 5ଟି ଲୋକସଭା ମାନେ ବିଧାନସଭା ଆସନ ଜିତିଥିଲା, 3ଟି ବିଧାନସଭା ଆସନ ଜିତିଥିଲା ବାଲେଶ୍ୱରରେ। ତେଣୁ ଗୋଟେ ପ୍ରକାର କହିପାରନ୍ତି ଯେ ନର୍ଥଟା ହେଉଛି ବିଜେପିର ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ହେଇକିରି ଥିଲା। କୋଷ୍ଟାଲ ପଟଟା ଯୋଉ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏବଂ ଭଦ୍ରକ, ଏଇ ରିଜନରେ ବିଜେଡି ଭଲ କରିଥିଲା। ଏଥର କ'ଣ ହବ ସ୍ଥିତି?
ନାଇଁ, ଦେଖନ୍ତୁ, ପୁଣି ମୁଁ କହୁଛି ଯେ ଗତଥର ଯେଉଁ ଫଳ ହେଇଥିଲା, ଏଥର ଯେହେତୁ ପ୍ରତିଯୋଗିତାରେ ଅନେକ ତୀବ୍ର ହେଇଛି, ମୁଁ କେବଳ ଆଗରୁ ଆମେ ମଧ୍ୟ କହିଥିଲେ କେନ୍ଦ୍ରାପଡ଼ା କଥା ମୁଁ କହିଛେ।
କେନ୍ଦ୍ରାପଡ଼ା ବିଷୟରେ ଆମେ ଆଲୋଚନା କରିଛେ।
କଥା ହେଉଛି ଯେହେତୁ ପ୍ରତିଯୋଗିତାଟା ତୀବ୍ର ହେଉଛି, ଏମାନେ କ'ଣ ହେଇଛି ପ୍ରଥମ ପର୍ଯ୍ୟାୟରେ ଏମାନଙ୍କର ଯେଉଁ ଘନ ଘନ ପ୍ରଚାରରେ ତିନୋଟି ପର୍ଯ୍ୟାୟ ଗୋଟେ ୱାକଓଭର ଭଳିଆ ବିଜେଡି ବିଜେପିକି ଛାଡ଼ି ଦେଇଛି। ଆପଣ ଶେଷ ପର୍ଯ୍ୟାୟରେ ନବୀନ ପଟ୍ଟନାୟକ ଆସୁଛନ୍ତି, ମୁହଁ ଖୋଲୁଛନ୍ତି ନା ଆଉ?
ଆଚ୍ଛା, ମାନେ
ଏବଂ ଶେଷ ପର୍ଯ୍ୟାୟରେ ଧରନ୍ତୁ ଗୋଟେ ବଡ଼ କଥା,
ପ୍ରଥମ ତିନିଟା ପର୍ଯ୍ୟାୟରେ ଆପଣ କ'ଣ ଭାବୁଛନ୍ତି ଯେ ବିଜେଡି ଯଦିଓ କାଉଣ୍ଟର କରିନି, କିନ୍ତୁ ବିଜେଡି ତ ଭେରି ସିଓର ଯେ ତାଙ୍କର ସ୍ଥିତି ଭଲ ଅଛି
ମୁଁ କହିଲି ପରା, ସେ ପ୍ରଥମରୁ ଧରିଛନ୍ତି ଆମେ ଯାହା ହେଲେ ମଧ୍ୟ ବିଧାନସଭାରେ ଆମର ପ୍ରାଧାନ୍ୟ ବଜାୟ ରହିବ, ଏଇ ସହିତ ସେମାନେ କନଫିଡେଣ୍ଟ ଥିଲେ।
ରହିବ?
କିନ୍ତୁ କଥା ଅର୍ଥ ତା ଅର୍ଥ ନୁହଁ ଆପଣଙ୍କୁ ବରାବର ଗୋଟେ ନାରେଟିଭରେ ଆପଣଙ୍କୁ କ୍ୟାମ୍ପେନ୍ କରାଯାଉଛି, ଆପଣ ୱାକଓଭର ଛାଡ଼ିଦେବେ, ନିର୍ବାଚନ ସେ କଥା ହୁଏ ନାହିଁ। ଏବଂ ବିଜୁ ଜନତା ଦଳ, ଶୁଣନ୍ତୁ ଆଜ୍ଞା,
ନାଇଁ, ମୁଁ ଆଉ ଗୋଟେ କଥା ଯେ ଏଥର ଆପଣ କ'ଣ ଭାବୁଛନ୍ତି କି ଯେ ବିଜେଡିର ନେରେଟିଭଟା ଗୋଟେ ପ୍ରକାର ଏପଲିଟିକାଲ ନେରେଟିଭ ହେଇକିରି ଚାଲିଥିଲା?
ଏକଦମ ବିଲକୁଲ। କ'ଣ ମତେ କୁହନ୍ତୁ, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ରିଜନାଲ ପାର୍ଟି। ସୋ ରିଜନାଲ ପାର୍ଟିର ଆସ୍ପିରେସନଟା ସେମାନେ କୋଉଠି ଏକ୍ସପ୍ରେସ କରିଛନ୍ତି? ରିଜନାଲ ପାର୍ଟିରେ ମୋଦି ସରକାର ଅଣ୍ଡରରେ ଦେଶର ସଂଘୀୟ ବ୍ୟବସ୍ଥା ବିପନ୍ନ ହେଇଛି।
ଶେଷ ବେଳକୁ ଯାଇକରି ପ୍ରଧାନମନ୍ତ୍ରୀ ମାନେ ମୁଖ୍ୟମନ୍ତ୍ରୀ କହୁଛନ୍ତି କୋଉଟା ଯୋଉ ଆପଣଙ୍କର
ଆସିଲା ଯୋଉଟା ବିଜ୍ଞାପନ ଶେଷ ମୁହୂର୍ତ୍ତରେ ଆସିଲା, ସେ ଏଇଟା ଆଗରୁ କାହିଁ କହିଲେନି?
ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟର କଥା ସେ କହୁଛି 5 ବର୍ଷ ପୁରା।
ଗୋଟେ ରିଜନାଲ ପଲିଟିକାଲ ପାର୍ଟି କାହିଁକି ବିଜୁ ଜନତା ଦଳ ହେଇଥିଲା? ବିଜୁ ଜନତା ଦଳ ଯେତେବେଳେ ହେଇଥିଲା ତାର ମେନ୍ ପର୍ପସ୍ ଥିଲା କଣ? କେନ୍ଦ୍ରର ଅବହେଳା ରାଜ୍ୟ ବିରୁଦ୍ଧରେ।
ହଁ,
କିନ୍ତୁ ସେ ନାରେଟିଭ କାହିଁ? ସେ ନାରେଟିଭ ସେମାନେ ବରଂ କହିଲେ ଆମ ଶାସନ ଭିତରେ 18 ଲକ୍ଷ ଟଙ୍କା ଦେଇଛୁ, କିଏ କହିଲା 3 ଲକ୍ଷ କୋଟି ଟଙ୍କା ଦେଇଯାଇଛୁ, କିଏ କହିଲା 4 ଲକ୍ଷ କୋଟି ଟଙ୍କା ଦେଇଛି। ଏମାନଙ୍କ ରିପ୍ଲାଏ ନଥିଲା। କାହିଁକି ନଥିଲା?
କେନ୍ଦ୍ରମନ୍ତ୍ରୀ ମାନେ ତ ଆସିକି କହିକରି ଗଲେ ଆମେ 20 ଲକ୍ଷ କୋଟି ଟଙ୍କା ଦେଇଛୁ, ଆମେ 18 ଲକ୍ଷ କୋଟି ଟଙ୍କା ଦେଇଛୁ।
ଏକ୍ଜାକ୍ଟଲି ଯୋଉଟା ମାନେ ସତ୍ୟ ତଥ୍ୟ ଭିତ୍ତିକ ନୁହଁ, କିନ୍ତୁ ତାର କାଉଣ୍ଟର କିଏ କରିବ? ସେଟା କଣ ସାମ୍ବାଦିକ କରିବେ? ସେଟା ବିଜେଡି କରିବା କଥା। ତେଣୁ ଏବଂ ଶେଷ ମୁହୂର୍ତ୍ତରେ ଆପଣ ଦେଖନ୍ତୁ, ବିଜେପି ଶେଷ ମୁହୂର୍ତ୍ତରେ କନଫିଡେଣ୍ଟ ହେବା ଫଳରେ ସେମାନେ ଶେଷ ମୁହୂର୍ତ୍ତରେ ଯୋଉ ଆକ୍ସନ ନିଆଗଲା କୁଟେଙ୍କ ବିରୁଦ୍ଧରେ, ଆଶିଷ ସିଂଙ୍କ ବିରୁଦ୍ଧରେ,
ଏବେ କୁହାହଉଛି ସୁଜାତା କାର୍ତ୍ତିକେୟନଙ୍କ ବିରୁଦ୍ଧରେ
ସେମାନେ କିଏ? ସେମାନେ ମୁଖ୍ୟମନ୍ତ୍ରୀଙ୍କ ଷ୍ଟାଫ ହିସାବ ନିଆଯିବ, OSD। ଇଏ ମଧ୍ୟ ଚିଫ ମିନିଷ୍ଟରଙ୍କର ସିକ୍ୟୁରିଟି ହେଡ୍ ଥିଲେ ଆଶିଷ ସିଂ। ତାମାନେ ସିଧାସଳଖ ସିଏ ଇନଡାଇରେକ୍ଟଲି ନବୀନ ପଟ୍ଟନାୟକଙ୍କୁ ଆଟାକ୍ କଲେ ଏବଂ ତାର ଯେତେବେଳେ ଜାଣିଲେ ସେଟା ଶେଷ ମୁହୂର୍ତ୍ତ ହେଇଗଲାଣି।
ଏଟା କଲେ। ଆଚ୍ଛା, ବିଜେଡି କ'ଣ ଗୋଟେ ପ୍ରକାର ସ୍ଥିର ନିଶ୍ଚିତ ଥିଲା ଯେ, କାରଣ ୟା ପୂର୍ବରୁ ମଧ୍ୟ ସେଇ ସମାନ ଏଇ ଅଧିକାରୀ ମାନେ ସମାନ ପୋଜିସନରେ ଥିଲେ, ସମାନ କାମ କରୁଥିଲେ, କିନ୍ତୁ ସେତେବେଳେ ଇଲେକ୍ସନ କମିଶନ ସେମାନଙ୍କ ବିରୁଦ୍ଧରେ କିଛି ନେଉନଥିଲେ। ଏଥର ମଧ୍ୟ ବିଜେଡି ଗୋଟେ ପ୍ରକାର ଓଭର କନଫିଡେଣ୍ଟ ଥିଲା କି
ନାଇଁ, ଏମାନେ ଦେଇଥିଲେ ଆଗରୁ, କିନ୍ତୁ ଶେଷ ମୁହୂର୍ତ୍ତରେ ଏଇ ଯୋଉ ଆକ୍ସନ ହେଲା, କାରଣ ବିଜେପିର ପୂର୍ବ ଧାରଣା ଯେ ଆଙ୍କର ସେ ସବୁବେଳେ ଏଇଟା ମାନେ କୁହନ୍ତି, ଆପଣ ଦେଖନ୍ତୁ ବିଜେପି କହେ ଯେ ବିଜେଡିର ଯୋଉ ଚାଲିଛି ରାଜ୍ୟରେ ଯୋଉ ଶାସନ ଚାଲିଛି ସେଥିରେ ସରକାରୀ କଳଟା ମୁଖ୍ୟ ଇନଷ୍ଟ୍ରୁମେଣ୍ଟ। ଏଇଟା କାହିଁକି କରାଗଲା ଯେ ଏଇ କଥା କରାଯାଇ ସରକାରୀ କଳଟାକୁ ଦୁର୍ବଳ କରିଦେବା, ସରକାରୀ କଳର ଆଉ କନଫିଡେନ୍ସ ରହିବ ନାହିଁ ଯେ ସରକାରୀ ଦଳକୁ ସାହାଯ୍ୟ କରିବା ପାଇଁ। ଏଇଟା ତାଙ୍କର ଭାବମୂର୍ତ୍ତି ଏଇ ଇଚ୍ଛା ପ୍ରକାଶ କରି ଏଇଟା ସେ କଲେ। ଏବଂ ନିର୍ବାଚନ କମିଶନ ମଧ୍ୟ, ଆପଣ ତ ନିର୍ବାଚନ କମିଶନ ଯଦି ଦେଖିବେ, ନିର୍ବାଚନ କମିଶନ ସବୁ ଗୁଡାକ ମୂଳରୁ ଶେଷ ପର୍ଯ୍ୟନ୍ତ ସିଏ ମୋଟାମୋଟି ଭାବରେ ବିଜେପିର ଅଭିଯୋଗ ଅନୁସାରେ କାମ କରୁଛନ୍ତି।
ସରକାରୀ ଦଳର ବିଜେପିର କାମ କରୁଛି?
ଏଇଟା ବି କଲେ, ଏଇଟା କରିକି ଗୋଟେ ଇନଡାଇରେକ୍ଟଲି ଦେଇଦେଲେ ଯେ they are prepared to attack Naveen Patnaik. ଏବଂ ତାର ପ୍ରତି ପୁଣି ହେଲା ଯୋଉ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ବିଷୟରେ ପ୍ରଧାନମନ୍ତ୍ରୀ ନିର୍ବାଚନ ସଭାରେ କହିଲେ। ଯଦିଓ ଏ ଜଣେ ମୁଖ୍ୟମନ୍ତ୍ରୀ ଦେଶର ସବୁଠୁ ପୁରୁଖା ମୁଖ୍ୟମନ୍ତ୍ରୀ, 24 ବର୍ଷ ରହିଲେଣି, ଏବଂ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଥିଲେ ତାପରେ ନରେନ୍ଦ୍ର ମୋଦି ଗୁଜୁରାଟର ତାପରେ ମୁଖ୍ୟମନ୍ତ୍ରୀ ହେଲେ ନା ଆଉ।
ପୁରୁଖା ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ ଶାସନ 2 ବର୍ଷ ପରେ
ତେଣୁ ସେଇ ଦୃଷ୍ଟିରୁ ତାଙ୍କର ସ୍ୱାସ୍ଥ୍ୟ ନେଇ ଗୋଟେ ନିର୍ବାଚନ ସଭାରେ ପ୍ରଧାନମନ୍ତ୍ରୀ ପ୍ରଶ୍ନ କରିବା ଏବଂ ଏଭଳି ଭାବରେ ପ୍ରଶ୍ନ କଲେ ନାଇଁ ନାଇଁ ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଛି, ଏଇଟା ଅନ୍ୟ ଷଡ଼ଯନ୍ତ୍ର ଅଛି, ତାର ତ ନବୀନ ପଟ୍ଟନାୟକର ନିଜର କିଛି ଚିନ୍ତା କରିବାର ନିଷ୍ପତ୍ତି ନେବାର ଅଧିକାର ବୋଧେ ନାହିଁ।
ନାଇଁ, ତାପରେ ତ
ମୁଁ କିନ୍ତୁ ଯଦି ଜାଣିଛି ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟଗତ ଯିଏ ଯାହା ହଉନା କାହିଁକି, mentally he is very strong, ମାନସିକ ଦୃଷ୍ଟିରୁ ଜଣେ ଦୃଢ଼ମନା ଲୋକ।
ନାଇଁ ନାଇଁ, ଗତକାଲି ତ କ'ଣ ଧର୍ମେନ୍ଦ୍ର ବାବୁ କହିଛନ୍ତି ଯେ ନବୀନ ବାବୁଙ୍କର ଓଡ଼ିଆ ଚ୍ୟାନେଲ କାଟି ଦିଆହେଇଛି, ତାଙ୍କର ଟେଲିଫୋନ କାଟି ଦିଆହେଇଛି।
ନା ଏଇଟା କିଅଣ, ଏଇଟା ତାଙ୍କ ପାଖରେ କଣ ଇନଫର୍ମେସନ, ଆମର କଣ ଇନଫର୍ମେସନ ଅଛି? ଏଇଟା କାହିଁକି ହେଇଛି? ଏଇଟା ବାର୍ତ୍ତାଟା ପୁଣି ଯିବାର ଆଉ ଗୋଟେ ମୁଖ୍ୟ କାରଣ ମନେ ରଖନ୍ତୁ, ଏଇଟା ତ ଆପଣ ଅସ୍ୱୀକାର କରିବେନି। କୋଭିଡ ପରଠାରୁ ନବୀନ ପଟ୍ଟନାୟକଙ୍କର ସାଧାରଣ ଲୋକମାନଙ୍କ ସହିତ, ସାଧାରଣ ଲୋକ ଛାଡ଼ନ୍ତୁ, ନିଜ ଦଳର MP MLA କର୍ମକର୍ତ୍ତାମାନଙ୍କ ସହିତ ବାରମ୍ବାର ଭେଟିବାର ଯୋଉ ତାଙ୍କର ଥିଲା ସେଇଟା ଟିକେ ବହୁତ କମେଇ ଦେଇଥିଲେ କୋଭିଡ ପରଠାରୁ। ବିଧାନସଭା ଯାଉଥିଲେ ମଧ୍ୟ ତାଙ୍କର ଯୋଉ ଇଣ୍ଟରାକ୍ସନଟା କମି ଯାଇଥିଲା।
ଆଚ୍ଛା, ଏବେ ଆମେ ଶେଷ ଇଏକୁ ଆସିବା ଯେ ଶେଷ କଥାଟି ହେଉଛି ଯେ ଶେଷ ପର୍ଯ୍ୟାୟ ନିର୍ବାଚନ ପରେ ଜୁନ 4ର ଦୃଶ୍ୟଟାକୁ ଆପଣ କେମିତି ଦେଖୁଛନ୍ତି?
ନା ମୁଁ ତ କହିଲି ଆମେ ତ ସାମ୍ବାଦିକ ସେମିତି କରିପାରିବେନି, ମୁଁ କିନ୍ତୁ କହିବି ଏତିକି ଯେ ନିର୍ବାଚନଟା ହାଇଲି କମ୍ପିଟେଟିଭ ହେଇଛି। ଏବଂ ଆଶ୍ଚର୍ଯ୍ୟ କଥା, ମୁଁ ତ ଦୁଃଖ ପ୍ରକାଶ କରୁଛି ଯେ କଂଗ୍ରେସ ଦଳ ଯିଏକି ନ୍ୟାସନାଲ ନାରେଟିଭକୁ ଓଡ଼ିଶାକୁ ଆଣିପାରିଥାନ୍ତା, ଇଣ୍ଡିଆ ମେଣ୍ଟର ଅବସ୍ଥିତି ନାହିଁ। ଇଣ୍ଡିଆ ମେଣ୍ଟ କହିଲେ କଂଗ୍ରେସକୁ ଆପଣ ନେଲେ ଏଠି, କଂଗ୍ରେସ ଦଳ ସେ ଇଣ୍ଡିଆ ମେଣ୍ଟକୁ ରଖିପାରିଲାନି। ଆଉ କଂଗ୍ରେସ ଦଳ ଯେଉଁ ପ୍ରାର୍ଥୀ ଦେଲା ନା ତାଙ୍କୁ ସମ୍ବଳ ଅଛି ନା ସାମର୍ଥ୍ୟ ଅଛି। ସେମାନେ କଂଗ୍ରେସ ଯାହା କହୁଛି ମୋ ନିଜ ଘରେ କାମ କରୁଥିବା ସ୍ତ୍ରୀ ଲୋକମାନଙ୍କୁ ମୁଁ ପଚାରିଛି ଯେ ଆପଣମାନେ ଜାଣିଛନ୍ତି କି କଂଗ୍ରେସ ଦଳ ଏମିତି କହିଛି ସେମାନେ କ୍ଷମତାରେ ଆସନ୍ତି ଆପଣ ବର୍ଷକୁ ଲକ୍ଷ ଟଙ୍କା ଆପଣଙ୍କୁ ମିଳିବ ବୋଲି? ନା ଆମେ ଜାଣିନୁ ତ।
ମାନେ କଂଗ୍ରେସ ସାର୍ ନେରେଟିଭ ବିଲକୁଲ ତିଆରି କରିପାରିଲାନି ଓଡ଼ିଶାରେ।
ନୋ। ତେଣୁ ଏଇ ଦୃଷ୍ଟିରୁ ମୁଁ ଭାବୁଛି ଇଣ୍ଡିଆ ମେଣ୍ଟ ନ ହେବା, ଇଣ୍ଡିଆ ମେଣ୍ଟଟାକୁ ଯଦି ହେଇଥାନ୍ତା ତା ନ୍ୟାସନାଲ ନାରେଟିଭ ଆସିଥାନ୍ତା। ନ୍ୟାସନାଲ ନାରେଟିଭ ଆସିଥିଲେ ନବୀନ ପଟ୍ଟନାୟକ ମଧ୍ୟ ସୁବିଧାରେ ଥାନ୍ତେ। କିନ୍ତୁ ଓଡ଼ିଶାରେ ବିଜେଡି କି ଯଦି କିଏ ଧ୍ୱଂସ କରେ କଂଗ୍ରେସକୁ, ସେଥିରେ ମୁଖ୍ୟ ଇନଷ୍ଟ୍ରୁମେଣ୍ଟ ହେଇଛନ୍ତି ବିଜେଡି। ନବୀନ ପଟ୍ଟନାୟକ ହିଁ କଂଗ୍ରେସଟାକୁ ଧ୍ୱଂସ କରିବାରେ ମୁଖ୍ୟ ହେଇଛନ୍ତି। କିନ୍ତୁ କାଲି ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଏଠି ନବୀନ ପଟ୍ଟନାୟକ କଂଗ୍ରେସ ଦଳର କ୍ୟାଣ୍ଡିଡେଟ୍ ସ୍ଥିର କରିଛନ୍ତି। ଓଲଟା କଥା, ନବୀନ ପଟ୍ଟନାୟକ କଂଗ୍ରେସ ଦଳକୁ ଧ୍ୱଂସ କରିବାରେ ଏବଂ ଓଡ଼ିଶା ନିର୍ବାଚନକୁ ବିଜେଡି ବିଜେପିକୁ ସୀମିତ କରିଦେବା ପାଇଁ ଯୋଉ ବ୍ୟବସ୍ଥା ସେ କରିଛନ୍ତି।
ଆଚ୍ଛା, ଏଇ ନିର୍ବାଚନର ଗୋଟେ କଥା ଯୋଉଟା ଦୁଇ ତିନିଟା ପଏଣ୍ଟ, ଗୋଟେ ହେଉଛି ଯେ ଏଇ ନିର୍ବାଚନ ସବୁଠୁ ଅଧିକ କମ୍ପିଟିଟିଭ ହେଇଛି, ବହୁତ କ୍ଲୋଜ୍ କଣ୍ଟେଷ୍ଟ ଅଛି ଉଭୟ ଦଳ ଭିତରେ, ବିଜେପି ଏବଂ ବିଜେଡି ଭିତରେ। ନ୍ୟାସନାଲ ନେରେଟିଭ ଏଇ ନିର୍ବାଚନରେ କେଉଁଠି ବି ଦେଖିବାକୁ ମିଳିନାହିଁ। କୌଣସି ରାଜନୈତିକ ଦଳ ଜାତୀୟ ଏଜେଣ୍ଡାକୁ ନେଇକରି ଚର୍ଚ୍ଚା କରିନାହାନ୍ତି। ବିଜେଡି ଆଞ୍ଚଳିକ ଦଳ ହେଇଥିଲେ ମଧ୍ୟ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ବିଜେପି ଯେତେବେଳେ ଟାର୍ଗେଟ କରୁଛି, ସେତେବେଳେ ବିଜେଡି ତାକୁ ପ୍ରପରଲି କାଉଣ୍ଟର କରୁନାହିଁ। ଏବଂ ଶେଷ କଥାଟି ହେଉଛି ଯେ ଜୁନ୍ 4 ତାରିଖର ଯେଉଁ ଫଳାଫଳ ଆସିବ, ସେଇ ଫଳାଫଳରେ ଏଇ କମ୍ପିଟିଟିଭନେସ୍ ବା ଏଇ ଯେଉଁ କ୍ଲୋଜ୍ ଫାଇଟ୍ର ପରିଣତି କ'ଣ ହେବ, ସେଟା ଆମେ ଅପେକ୍ଷା କରିବା। ଜୁନ୍ 4 ତାରିଖ ପରେ ପୁଣି ଥରେ ଆମେ ରବି ଭାଇଙ୍କ ସହିତ କଥା ହେବା।
ନାଇଁ, ମୁଁ ଗୋଟେ ଖାଲି ଜଷ୍ଟ ଖାଲି ଆଡ୍ କରିଦେଉଛି, କାହିଁକି ଏଇଟା ଯୋଉଟା କରିପାରିଥାନ୍ତି। ମୁଁ ଦେଖୁଛି କଲିକତାର ଏଣ୍ଟାୟାର କ୍ୟାମ୍ପେନ୍କୁ ମୁଁ ଦେଖୁଛି, କଲିକତାରେ ତୃଣମୂଳ କଂଗ୍ରେସ ବିଜେଡି କି ବିଜେପି କି ଗୋଟେ ବାହାରି ଶକ୍ତି ବାହାରେ ଡେସ୍କ୍ରାଇବ କରିଦେଉଛି, ବାହାରି ଭିତର। କିନ୍ତୁ ଏଇଟା ଯୋଉଟା ଏମାନେ ଯୋଉଟା କରିପାରିଥାନ୍ତେ, ଯୋଉଟା ଏଠି ଓଡ଼ିଶା, କିନ୍ତୁ ଓଡ଼ିଆ ଉଲ୍ଟା ସେମାନେ କହିଲେ ଓଡ଼ିଆ ଅସ୍ମିତା ନେଇ ତାର ଦେଲେ।
ହଁ, ବଙ୍ଗାଳୀ ବନାମ ବାହାରି,
କିଏ ସେମାନେ? Who are they? ସେମାନେ ଓଡ଼ିଆ ଅସ୍ମିତା କହିବାକୁ କିଏ? କିନ୍ତୁ ଏ କଥା ପଶ୍ଚିମବଙ୍ଗରେ ହେଲା ନାରେଟିଭ ଅନ୍ୟ ପ୍ରକାର। ଆପଣ ଯାଆନ୍ତୁ ପଶ୍ଚିମବଙ୍ଗରେ, ଏଣ୍ଟାୟାର ନାରେଟିଭ is different.
କିନ୍ତୁ
ଏମାନଙ୍କୁ ବାହାର ଲୋକ ବୋଲି କହୁଛନ୍ତି ବିଜେପି କି, କିନ୍ତୁ ଏଇଟା ହେଲା ପାରିଲାନି।
ଓଡ଼ିଶାରେ କିନ୍ତୁ ବିଜେଡି ଗୋଟେ ଆଞ୍ଚଳିକ ଦଳ, ସେଇଟା କରିପାରିଲା ନାହିଁ।
ଏଇଟା ହଉଛି ସବୁଠୁ ବଡ଼।
ବହୁତ ବହୁତ ଧନ୍ୟବାଦ ରବି ଭାଇଙ୍କୁ। ପୁଣି ଦେଖାହବ ଆମର ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା ପରେ।